ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରି ଆପଣ ସବୁ ଭଲରେ ଥିବେ। ତ ଭାଇ, ଆଜି ଆମେ ଆସିଛୁ କେଉଁଝର ଏକ ନ୍ୟୁ ପାର୍କକୁ, ଆଉ ବହୁତ ହି ଭଲ ପାର୍କଟି। ତ ଚାଲନ୍ତୁ ଦେଖିବା, ପୁରା ପାର୍କ ସାମ୍ନା ଆମେ ଅଛୁ। ତ ଏଇଟା କେଉଁ ପାର୍କ, ମୁଁ ଏଇଟା ଲାଷ୍ଟ ଆପଣଙ୍କୁ କହିବି। ଦେଖୁଛନ୍ତି ତ ପାର୍କଟି କେମିତି ହେଇଛି। ତ ସାମ୍ନାରେ ଗୋଟେ ବଡ଼ ପୁଲ୍ ଅଛି, ବିରାଟ ବଡ଼ ପୁଲ୍ ଅଛି। ମାନେ ବୋଟ୍ ଫୋଟ୍, ପ୍ରାୟ ବୋଟ୍ ଫୋଟ୍ ବ୍ୟବସ୍ଥା ଅଛି ବୋଧେ। ଦେଖିବା ପାଖକୁ ଯାଇକି ବୋଟ୍ ବ୍ୟବସ୍ଥା ଅଛି କି ନାହିଁ। ଭାଇ, ବହୁତ ସୁନ୍ଦର ହେଇଛି ଆଉ ବହୁତ ବଡ଼ ପାର୍କଟି। ଆଉ ପାର୍କଟା କେଉଁଠି ଅଛି ତ ଆପଣମାନେ ଜାଣିସାରିଥିବେ, କାରଣ ମୁଁ ଦେଖିଲି। ସାମ୍ନା ଦେଖୁଛନ୍ତି ତ, I love Joda ଲେଖା ହେଇଛି। ତ ଏଇଟା ହେଉଛି ଯୋଡ଼ାରେ ଅବସ୍ଥିତ ଏ ପାର୍କଟି, ବହୁତ ହି ସୁନ୍ଦର ପାର୍କଟି। ଚାଲେ ଆଉ ମାନେ ଫଟୋ ଉଠାଉଛନ୍ତି, ଆମେ ଦେଖିକି ଆସିବା ଆଗଟା। ଆଉ ପ୍ରାୟ ଜାଗାରେ ମାନେ କ'ଣ ନା ପ୍ରାୟ ଜାଗାରେ ମାନେ ୱାଟରଫଲ୍ ଟାଇପ୍ର ତିଆରିଛନ୍ତି। ଏଇଟା ଗୋଟେ ଦେଖନ୍ତୁ, ସାମ୍ନାରେ କରିଛନ୍ତି, ଏଇଟା ବହୁତ ସୁନ୍ଦର ଲାଗୁଛି। ସେଟା ଗୋଟେ ପଛରେ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ସେପଟ ସାଇଡ଼୍ ବି କରିଛନ୍ତି, ମାନେ ପାଇପ୍ ଦ୍ୱାରା ବହୁତ ହି ସୁନ୍ଦର କରିଛନ୍ତି ଭାଇ, ବଢ଼ିଆ ଲାଗୁଛି।
ହଁ, ଦେଖ, ବଢ଼ିଆ।
ହୁଁ, ଭଲ ଅଛି। ତ ଏବେ ଏଇ ଜାଗାରେ ଟିକେ ଫଟୋ ଉଠା ଉଠି ହେଲା। ଆକ୍ଚୁଆଲି ପାର୍କଟା ଖୋଲାଯାଏ କେତେବେଳେ ନା 5ଟାରୁ ଖୋଲାଯାଏ। ଏମିତି ନେଇକି ନର୍ମାଲ ପାର୍କ ଭଳିଆ ଯେତେବେଳେ ଆପଣ ଆସିବେ ସେତେବେଳେ ଓପନ୍ ଥିବ, ସେମିତି ନେଇ। ୟାର ଟାଇମିଂ ହେଲା 5ଟାରୁ ଖୋଲାଯାଏ, ଆଉ ବନ୍ଦ କେତେବେଳେ ସେଟା ଆକ୍ଚୁଆଲି ମୁଁ ଜାଣିନି। ବଟ୍ ମୁଁ ଦେଖିଥିଲି କି ଆମ ଭିଣେଇ ବି ଯିଏ ଅଛନ୍ତି, ସେମାନେ ବି କହୁଥିଲେ କି 5ଟା ବେଳେ ହିଁ ଏଇଟା ଓପନ୍ ହୁଏ। ଆଉ ବହୁତ ବଢ଼ିଆ ପାର୍କଟି ଭାଇ। ମାନେ ଆମ କେଉଁଝରରେ ତ ମୁଁ ଯେତିକି ଦେଖିଛି, ଆମ କେଉଁଝର ମାର୍କେଟ ଉପରେ ଯେତିକି ପାର୍କ ଅଛି ତାଠୁ ବେଷ୍ଟ ଭାଇ। ମାନେ ଆସିଲେ ଆପଣ ଏତେ ବଢ଼ିଆ ପିସ୍ ଫିଲ୍ ହେବ, ଏତେ ଭଲ ଲାଗିବ। ମାନେ ୱାଟରଫଲ୍ ଅଛି, ପାଣିର ସାଉଣ୍ଡ ହେଉଛି ଯେଉଁ କରିଛନ୍ତି ଭାଇ, ଅଲଗା ପ୍ରକାର, ବହୁତ ବଢ଼ିଆ ଲାଗୁଛି। ଆଉ ଫଟୋ ଉଠାଇବା ପାଇଁ ପୁରା ମସ୍ତ ମସ୍ତ ଜାଗା ଅଛି। ଏତେ ଗ୍ରୀନ୍ ଦେଖାଯାଉଛି ଜାଗାଟି, ମାନେ ଘାସ ଫାସ ଦେଇକି ଏତେ ମେଣ୍ଟେନ୍, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମେଣ୍ଟେନ୍ ରଖିଛନ୍ତି, ସେଇଟା ସବୁଠୁ ବେଷ୍ଟ ଲାଗୁଛି। ଷ୍ଟାର୍ଟିଂ ଆଗକୁ ଦେଖିବାକୁ ଅଛି। ଆଉ ଯେଉଁଟାକି ମୁଁ କହୁଥିଲି, ଏ ସାଇଡ଼୍ ଯେଉଁ ଆମ ପୋଲ୍ଟା ଅଛି, ଏ ଯେଉଁ ପୋଲ୍ଟା ଅଛି, ଆକ୍ଚୁଆଲି ଏଠି କିଛି ବୋଟିଂ ଫୋଟିଂ ନାହିଁ, ନର୍ମାଲ୍ ଏଠି ଶୋ ପାଇଁ କରିଛନ୍ତି। ଆଉ ମଝିରେ ଗୋଟେ ମଟର ଲାଗିଛି, ଯେଉଁଟାକି ପାଣିଟା ପୁରା ଉପରକୁ ଯାଉଛି। ଆଉ କିଛି ଏଠାରେ ବୋଟିଂ ଫୋଟିଂ ସେ ସିଷ୍ଟମ୍ ନାହିଁ। ଆରାମ ଆପଣ ଖାଲି ଆରାମସେ ଦେଖିବେ ଏମିତି। ମୁଁ ଭାବୁଥିଲି ଫାଷ୍ଟ ବୋଟିଂର କାଳେ ବ୍ୟବସ୍ଥା ଥିବ, ଆକ୍ଚୁଆଲି ବୋଟିଂର କିଛି ବ୍ୟବସ୍ଥା ହିଁ ନାହିଁ। ଯେଉଁଟାକି ଭଲ ବୋଟିଂ ଫୋଟିଂ ହେଲା କିନ୍ତୁ ଗନ୍ଧିଆ ଫନ୍ଦିଆ କରିଦେବେ। ଏମିତି ଠିକ୍ ଅଛି, ମାନେ ପାଣି ଉପରକୁ ଯାଉଛି, ବହୁତ ହି ଭଲ ଲାଗୁଛି। ଏକ୍ସରସାଇଜ ଲେଖା ହେଇଛି, ଆପଣ ଆସିଲେ ଏଠି ଏକ୍ସରସାଇଜ କରିପାରିବେ। ବହୁତ ସାରା ଜାଗା ଅଛି, ଛୋଟ ହେଲା ବଡ଼ ହେଲା, ଆପଣ ଆରାମସେ। ସବୁ ଜାଗାରେ ଦେଖନ୍ତୁ କେମିତି କେମିତି ଡଷ୍ଟବିନ୍ ଅଛି। ୟୋଗା କର୍ଣ୍ଣର ଲେଖା ହେଇଛି। I think ଏଇଠି ଆପଣ ଆସିକି ଆରାମସେ ୟୋଗା କରିପାରିବେ, ଏଇ ଯେଉଁ ପିଣ୍ଡିଟା ଅଛି। ଆଉ ପ୍ରାୟ ଜାଗାରେ ମାନେ ଧୋଇବା ପାଇଁ ବେସିନ୍ ସିଷ୍ଟମ୍ ରହିଛି। ପାର୍କକୁ ଏଣ୍ଟ୍ରି କଲାବେଳେ ଆପଣଙ୍କୁ ଗୋଟେ ମୁଁ ପୋଲ୍ଟେ ଦେଖେଇଥିଲି, ଯେଉଁଟାକି ବୋଟିଂ ନଥିଲା, ବଟ୍ ଏଠି ଗୋଟେ ବଡ଼ ପୋଲ୍ଟେ ଅଛି, ଯେଉଁଟାକି ଆମର ବୋଟିଂ ସିଷ୍ଟମ୍ ସବୁ ଅଛି। ସେ ଦୂରରେ ଦେଖିପାରୁଥିବେ ବୋଟ୍ ଫୋଟ୍ ସବୁ ଲାଗିଛି। ଆଉ ସେଠିକି ଯିବା ପାଇଁ ହେଲେ ଆମକୁ ଏଇ ରୋଡ଼ରେ ଯିବା ପାଇଁ ପଡ଼ିବ। ତ ଏବେ ଗୋଟେ ବୋଟ୍ ଅଛି, ତବେ ବୋଟିଂ କରିବା ପାଇଁ ଦେଉଛନ୍ତି କି ନାହିଁ ସେଟା ବୁଝାବୁଝି କରିବା। ନହେଲେ ବୋଟିଂ ପାଇଁ ବି ସୁବିଧା ଅଛି। ଆଉ ବୋଟିଂ ପାଇଁ ଏଣ୍ଟ୍ରି ଆପଣ ସେଇପଟେ ଯିବେ, ମାନେ ଏଇ ରୋଡ଼ରେ ଯାଇକି ଯିବେ, ଗୋଟେ ରାଉଣ୍ଡ ବୁଲିଲେ ସେପଟେ ଆପଣ ବୋଟିଂ କରିପାରିବେ। ବୋଟ୍ ତ ଗୋଟେ ହିଁ ଅଛି, ମୋତେ ଲାଗୁନି କି ବୋଟିଂ ପ୍ରାୟ ହେଉଥିବ, ଫିର୍ ବି ଯାଇ ଦେଖିବା। ତ ଭାଇ, ଏବେ ଅନ୍ଧାର ହେଇଗଲାଣି, ସେଥିପାଇଁ ଆମେ ଏବେ ଫୋନ୍ରେ ସୁଟ୍ କରୁଛି, କାରଣ ଗୋପ୍ରୋରେ ଲୋ ଲାଇଟ୍ରେ ଏତେ ଭଲ ଆସେନି। ଦେଖୁଛନ୍ତି, ସବୁଆଡ଼େ ଲାଇଟ୍ ଜଳିଗଲାଣି। ଆମେ ଫଟୋ ଉଠେଇ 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 ମାନେ ଏବେ ଆସୁଛନ୍ତି ଆମ ପାଖକୁ।
ଇଏ ତ ଯେଉଁ ଫଟୋ ଉଠାଉଛି ବାପା ଲୋ। ଦେଖିବା କେତେଟା ଯାଏଁ, ମାନେ 5ଟାରେ ଓପନ୍ ହେଉଛି। ଏବେ ଥଣ୍ଡା ଦିନ ଆସିଲାଣି, ଗୋଟେ ଘଣ୍ଟାରେ ହିଁ ମାନେ ଟିକେ ଅଧା ଆମେ ବୁଲିନି ତ ଫଟାଫଟ ଅନ୍ଧାର ହେଇଗଲା। ମାନେ ବୁଲିବନି ତ ଅବଭିୟସଲି ଫଟୋ ଉଠେଇବ, ଫଟୋ ଉଠା ଫଟୋ ଉଠାରେ ହିଁ ସମୟ ଅଧା ପଳେଇଲା। ତ ଦେଖିବା ସେ ସାଇଡ଼୍ ଗୋଟେ ରାଉଣ୍ଡ ମାରିଲୁ, ତ ଫାଷ୍ଟ ପୋଲ୍ଟା ଅଛି, ସେ ସାଇଡ଼୍ ଗୋଟେ ରାଉଣ୍ଡ ମାରିକି ତାପରେ ଯେଉଁ ପାଣି ସ୍ପ୍ରେ ହେଉଛି ସେ ପାଖରେ ଦେଖିକି ଫଟୋ ଦୁଇଟା ଉଠେଇକି ତାପରେ ଯିବା ଆଉ। ହଁ। ତ ଭାଇ, ଏବେ ଅଲମୋଷ୍ଟ ଆମର ପାର୍କ ବୁଲାବୁଲି ସରିଗଲା। ଆଉ ବହୁତ ଟିକେ ଲେଟ୍ରେ ଆମେ ଆସିଥିଲୁ, ଏଠି ପହଞ୍ଚିଲୁ ଆମେ ଠିକ୍ ସେଇ 5ଟା ପାଖାପାଖି। ଫିର୍ ବି ଲେଟ୍ ହେଇଗଲା, କାରଣ ଶୀତ ଦିନ ନା, ବହୁତ ଜଲ୍ଦି ଅନ୍ଧାର ହେଇଯାଉଛି। ଆଉ ଆପଣ ଯେଉଁମାନେ ଦେଖୁଛନ୍ତି, ଟିକେ ଆର୍ଲିୟର ଆସନ୍ତୁ। ଆମେ ତ ଭାବିଥିଲୁ 5ଟା ବେଳୁ, ବଟ୍ ଏବେ ଶୀତ ଦିନ ପାଇଁ ଟିକେ ଆର୍ଲିୟର ଖୋଲି ବି ଦେଉ, ଖୋଲା ବି ହେଉଛି ପାର୍କ। ତ ବହୁତ ହି ବଢ଼ିଆ ପାର୍କଟି। ତ ବେଶୀ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲେ ଭଲ ଲାଗିଥିଲା। ତ ଠିକ୍ ଅଛି, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓ ଏଇଠି କରିବା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ପୁଣି ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।